ଆପଣ ଯଦି 13 ନେଉଛନ୍ତି, ପର୍ ଡେ 60 ଟଙ୍କା ଆସିବ। ଆପଣ ଯଦି 15 ନେଉଛନ୍ତି, ପର୍ ଡେ 90 ଟଙ୍କା ଆସିବ। Zero interest, zero down payment ଆଉ ଜିରୋ ପ୍ରୋସେସିଂରେ ଏ ମାସରେ ଆମର ସବୁ ପ୍ରଡ଼କ୍ଟ, ଯେତକ ଆଇଫୋନ୍ ଲାଗିଛି, ଆମର ସବୁ product 000, zero down payment, zero interest, zero processing, that too ଏଇଟା ମଧ୍ୟ 24 ମାସ ଜିରୋ। ଆପଣ ଆରାମସେ ଆରାମସେ ନେଇପାରିବେ ପର୍ ଡେ ହିସାବରେ 100 ଟଙ୍କା ଲେଖା ଆଭରେଜ ଦେଇକି। ଆମ ପାଖରେ 12,000 ଟଙ୍କାରୁ ଷ୍ଟାର୍ଟ କରିକି 40,000 ପର୍ଯ୍ୟନ୍ତ ଭିଭୋର ଆଇକ୍ୟୁ ମଧ୍ୟ ସଫିସିଏଣ୍ଟ ଷ୍ଟକ୍ ଅଛି।
ଦର୍ଶକ ବନ୍ଧୁ, ଆପଣମାନେ ଯେତେବେଳେ ପ୍ରିମିୟମ୍ ମୋବାଇଲ କିଣିବା ପାଇଁ କି ଚାହାନ୍ତି, ସବୁବେଳେ ପ୍ରିଫର କରନ୍ତି ଡିଜିଟାଲ ହାଉସ୍ ମାନସ ଭାଇଙ୍କ ପାଖରୁ ଆସିକି ମୋବାଇଲ ନେବା ପାଇଁ। କିନ୍ତୁ ବର୍ତ୍ତମାନ ଭାଇ ଗୋଟେ ନୂଆ ଅଫର୍ ଆଣିଛନ୍ତି, ଆପଣମାନେ ଡେଲି କାଲକୁଲେସନରେ ମୋବାଇଲ କିଣିପାରିବେ। ତ ଆସନ୍ତୁ ଆମେ ଭାଇଙ୍କଠାରୁ ବୁଝି ରଖିବା କି ବର୍ତ୍ତମାନ ଡିଜିଟାଲ ହାଉସ୍ରେ କେଉଁ କେଉଁ ମଡ଼େଲର ମୋବାଇଲ ଆଭେଲେବଲ୍ ଅଛି, ସେ ବି ଡେଲି କାଲକୁଲେସନ ହିସାବରେ ପଇସା କେତେ କ'ଣ ପଡ଼ିବ, ସେସବୁ ଜିନିଷ ଆମେ ଭାଇଙ୍କଠାରୁ ବୁଝିବା। ଭାଇ, ଆପଣ ପିପିଏଲ୍ ନ୍ୟୁଜ୍କୁ ସ୍ୱାଗତ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଭାଇ, ସମସ୍ତେ ଯେତେବେଳେ ପ୍ରିମିୟମ୍ ମୋବାଇଲ କିଣିବା ପାଇଁ ଚାହାନ୍ତି, ସବୁବେଳେ ଡିଜିଟାଲ ହାଉସ୍କୁ ପ୍ରିଫର କରନ୍ତି। ବର୍ତ୍ତମାନ ଯଦି ଆମେ ଦେଖିବା କି ଗୋଟେ ନୂଆ ଆସିଛି ଅଫର୍, ଆପଣ ଯେମିତି ଆଣିଛନ୍ତି କି ଡେଲି କାଲକୁଲେସନରେ କଷ୍ଟମର ମାନେ ମୋବାଇଲ ନେଇପାରିବେ, ଏଇଟା କେମିତିକା ସିଷ୍ଟମ ଆପଣ ରଖିଛନ୍ତି?
ଆପଣ ଯଦି 13 ନେଉଛନ୍ତି, ପର୍ ଡେ 60 ଟଙ୍କା ଆସିବ। ଆପଣ ଯଦି 15 ନେଉଛନ୍ତି, ପର୍ ଡେ 90 ଟଙ୍କା ଆସିବ। ଯଦି ଆପଣ 16 ନେଉଛନ୍ତି, ପର୍ ଡେ 108 ଟଙ୍କା ଆସିବ।
ଆଇଫୋନ୍ ଆମେ ଏତେ କମ୍ ପ୍ରାଇସ୍ରେ ଡେଲିରେ ନେଇପାରିବା?
ଆଜ୍ଞା, ଆରାମସେ ନେଇପାରିବେ, କିନ୍ତୁ ଆପଣ ମାସକୁ ପେ କରିବେ, ଡେଲି ଗୋଟେ ଆଭରେଜ କାଲକୁଲେସନ୍।
ଯଦି ଆମେ ଦେଖିବା କେବଳ ଆଇଫୋନ୍ ଆପଣ ଯେମିତି ଦେଖେଇଲେ, ଯଦି ଏହାର ପ୍ରିମିୟମ୍ ମଡେଲ ଦେଖିବା, ସେସବୁ ଆଭେଲେବଲ୍ ରହିଛି ନା ନାହିଁ?
ଆମର ଦେଖନ୍ତୁ, Pro Max, Pro Max ଏବେ 12 ମାସେ 18 ମାସେ ଚାଲିଛି, zero interest, zero down payment ଆଉ ଜିରୋ ପ୍ରୋସେସିଂରେ ଏ ମାସରେ ଆମର ସବୁ ପ୍ରଡ଼କ୍ଟ, ଯେତକ ଆଇଫୋନ୍ ଲାଗିଛି, ଆମର ସବୁ product 000, zero down payment, zero interest, zero processing, that too ଆପଣ ପର୍ ଡେ ହିସାବରେ କାଲକୁଲେସନ୍ କରିକି ମଧ୍ୟ ନେଇପାରିବେ। ଏବେ ନୂଆ ପ୍ରଡ଼କ୍ଟ ଆସିଛି, ଦେଖନ୍ତୁ, ମ୍ୟାକ୍ ମିନି ମାତ୍ର 60,000। ଏଇଟା ମଧ୍ୟ 24 ମାସେ ଜିରୋ ଦେଉଛି। ଏବେ ଦେଖନ୍ତୁ, ମ୍ୟାକ୍ 4 ଆସିଛି, ମ୍ୟାକ୍ ବୁକ୍ 4, ଏଇଟା ମଧ୍ୟ 24 ମାସେ ଜିରୋ। ଆପଣ ଆରାମସେ ଆରାମସେ ନେଇପାରିବେ ପର୍ ଡେ ହିସାବରେ 100 ଟଙ୍କା ଲେଖା ଆଭରେଜ ଦେଇକି। ପର୍ ଡେ ହିସାବରେ ମାସକୁ 2700 2800 ଟଙ୍କା ଆପଣ ଦେଇକି ମଧ୍ୟ ନେଇକି ଯାଇପାରିବେ। ମ୍ୟାକ୍ ମିନି ଅଛି, ମ୍ୟାକ୍ ବୁକ୍ ମଧ୍ୟ ଅଛି, ଏବେ ନୂଆ ଡିଜାଇନ୍ ଆସିଛି। ଆଉ ଦେଖନ୍ତୁ, ଆପଲର ୱାଚ୍ ଦେଖାଉଛି ଆପଣଙ୍କୁ, ଅଲ୍ଟ୍ରା, ଆପଲ ୱାଚ୍ ଅଲ୍ଟ୍ରା। ଏଗୁଡ଼ା ଚେନ୍ ସିଷ୍ଟମ୍ ଯେଉଁଟା 1,10,000 ଟଙ୍କା ଆଉ ନର୍ମାଲ ଯେଉଁଟା ଲକ୍ଷେ ଟଙ୍କା। ଆପଣ ଏଇଟା ମଧ୍ୟ 24 ମାସ ଜିରୋରେ ନେଇକି ଯାଇପାରିବେ। ପର୍ ଡେ କାଲକୁଲେସନ୍ ହେଲେ ଆଭରେଜ 90 ଟଙ୍କା ଲେଖା ପର୍ ଡେ ପଡ଼ିବ। ଯେକୌଣସି ଫୋନ୍, ଆପଲର ଯେକୌଣସି ସିରିଜ୍ ଲାଗିଛି, ଆପଣ ଦେଖନ୍ତୁ, ଯେକୌଣସି ପ୍ରଡ଼କ୍ଟ ମଧ୍ୟ ନେଇପାରିବେ 24 ମାସ ଜିରୋରେ।
ଭାଇ, ଯଦି ଆମେ ଇୟରବଡ୍ ଦେଖିବା?
ଇୟରବଡ୍ ପର୍ ଡେ ହିସାବରେ ଆପଣଙ୍କୁ, ପର୍ ଡେ ନାହିଁ, ମନ୍ଥଲି ଆପଣଙ୍କୁ 40 ଟଙ୍କା ଦେଲେ ହେଇପାରିବ। ମନ୍ଥଲି 40 ଟଙ୍କା। ଏଗୁଡ଼ା 12,000 ଟଙ୍କା ପଡ଼ୁଛି, ଯଦି ନେଇକି ଯାଇପାରିବେ।
ଦର୍ଶକ ବନ୍ଧୁ, ଆପଣମାନେ ତ ଶୁଣୁଥିଲେ ମାନସ ଭାଇ ଯାହା ଆମକୁ କହୁଥିଲେ ଆଇଫୋନ୍ ବିଷୟରେ। ଆଇଫୋନ୍ ତ ଦେଖିଲେ, କିନ୍ତୁ ଡିଜିଟାଲ ହାଉସ୍ରେ ସାମସଙ୍ଗ ପ୍ରିମିୟମ୍ ମଡେଲ କ'ଣ କ'ଣ ଆଭେଲେବଲ୍ ଅଛି, ଆସନ୍ତୁ ଦେଖିବା।
ଆଜ୍ଞା, ସାମସଙ୍ଗର ଏବେ ଗୋଟେ ବିଗେଷ୍ଟ ଅଫର ଚାଲିଛି, ଦେଖନ୍ତୁ, S24 ultra. ଏବେ S24 ultra ଆମର 85,000 ଯଦି କ୍ୟାସ୍ରେ ନେଉଛନ୍ତି। ଯେଉଁ ପ୍ରିମିୟମ୍ ଫୋନ୍ ଏଗୋଟିକ ଥିଲା 1,30,000 ଟଙ୍କା, ଏବେ 45,000 ଅଫ୍ ଅଛି। ଆପଣ ଆରାମସେ ନେଇପାରିବେ ମାତ୍ର 85,000 କ୍ୟାସ୍ରେ। ଆଉ ଯଦି ଫାଇନାନ୍ସରେ ନେବାକୁ ଚାହୁଁଛନ୍ତି, ଏ ଫୋନ୍ ଆପଣଙ୍କୁ ମଧ୍ୟ 12 ମାସେ ଜିରୋରେ ଦେଇପାରିବ, କିନ୍ତୁ ତା କଷ୍ଟ ଅଲଗା ଆସିବ ଭାରି ଆପଣଙ୍କୁ।
ତାହେଲେ ଭିଭୋର ଏବଂ ଦେଖିବା ଏବଂ ଓପୋର ମଧ୍ୟ ଦେଖିବା, ଅଲଗା ସବୁ ମଡେଲର ଦେଖିବା, ଆଉ କ'ଣ କ'ଣ ସାମସଙ୍ଗର ରହିଛି ତାକୁ ମଧ୍ୟ ଦେଖିବା।
ଆଜ୍ଞା, ସାମସଙ୍ଗର ଦେଖନ୍ତୁ, S25 ultra 1,22,000ରେ 24 ମାସ ମଧ୍ୟ ଜିରୋରେ ନେଇପାରିବେ। ପର୍ ଡେ ହିସାବରେ କାଲକୁଲେସନ୍ କଲେ ପର୍ ଡେ ଆପଣଙ୍କୁ 120 ଟଙ୍କା ଭିତରେ ଆସିପାରିବ ଆପଣଙ୍କୁ S25 ultra.
ଭାଇ, ଆମେ ତ ମୋବାଇଲ ଦେଖିଲେ ସାମସଙ୍ଗର, ଟ୍ୟାବଲେଟ୍ ଆଭେଲେବଲ୍ ରହିଛି ନା ନାହିଁ?
ଏଗୋଟିକ 65,000 ଆସୁଛି। ଏଇଟା ମଧ୍ୟ 24,000 ସାମସଙ୍ଗର। ଆଉ ସାମସଙ୍ଗର ଏବେ ମ୍ୟାକ୍ 4 ଆସିଛି ହାରି। ଆପଣ ମ୍ୟାକ୍ 4 ସାମସଙ୍ଗର ଆସିଛି ହାରି, ଯେଉଁଟା ଲକ୍ଷେ ଟଙ୍କା ଅଛି କି 65,000 ଟଙ୍କାରୁ ଷ୍ଟାର୍ଟିଂ। ଆପଣଙ୍କୁ 24 ମାସେ ଜିରୋ, ଆପଣଙ୍କୁ ମାତ୍ର ପର୍ ଡେ 70 ଟଙ୍କା ଲେଖା ଆଭରେଜ ଆସିବ। ଏବେ ଆପଣ ସାମସଙ୍ଗର ମ୍ୟାକ୍ବୁକ୍ ମଧ୍ୟ ନେଇପାରିବେ। ମ୍ୟାକ୍ 4 ଆସୁଛି ଆମ ପାଖରେ ଲ୍ୟାପଟପ୍।
ଏଇଠି
ୱାଚ୍ଟା ଆମକୁ 65,000 ଆସୁଛି। ଆପଣ ଯଦି ସିରିଜରେ ନେବେ, ଆପଣଙ୍କୁ ପଡ଼ିବ 25,000। ଆପଣ ଦେଖନ୍ତୁ, ଭିଭୋର V series highest selling digital ହାଉସ୍ରେ ଏବେ ଆମର ଷ୍ଟକ୍ 50 ପିସ୍ ପାଖାପାଖି ଅଛି। ଆଉ ସେଠୁ ଓପୋ ରେନୋ ଦେଖନ୍ତୁ, ଓପୋ ସିରିଜ୍, ଓପୋ ରେନୋ 13 ଆଉ ଓପୋ 29 ପ୍ରୋ, ଏସବୁ 12 ମାସ ଫାଇନାନ୍ସ ହେଇପାରିବ। ଆମ ପାଖରେ ସଫିସିଏଣ୍ଟ ଷ୍ଟକ୍ ମଧ୍ୟ ଅଛି। ଆପଣ ଦେଖନ୍ତୁ, ଏମ୍ଆଇର 14 ସିରିଜ୍ ସଫିସିଏଣ୍ଟ ଷ୍ଟକ୍ ଅଛି। ରିଅଲମି 14 ସିରିଜ୍ ଷ୍ଟକ୍ ଅଛି। ମୋଟୋର ଫ୍ୟୁଜନ୍ ମଧ୍ୟ ସଫିସିଏଣ୍ଟ ଷ୍ଟକ୍ ଅଛି। ଆପଣ ଦେଖନ୍ତୁ, ଏବେ ଦେଖାଉଛି, ଏବେ ଲାଟେଷ୍ଟ ଭର୍ସନ୍ ଅଛି ମୋଟୋ ଫ୍ୟୁଜନ୍ 200 ପ୍ରୋଟା। ଏ ଗୋଟେ 96,000 ଆସୁଛି। ଏଇଟା ମଧ୍ୟ 24 ମାସ ଜିରୋ, ପର୍ ଡେ 700 ଟଙ୍କା ଲେଖା, 70 ଟଙ୍କା ଲେଖା ଆଭରେଜ୍ ଆସିବ। ଆଉ ଫ୍ୟୁଜନ୍ ଆମ ପାଖରେ ସଫିସିଏଣ୍ଟ ଏବେ ବି ଷ୍ଟକ୍ ଅଛି। ଫ୍ୟୁଜନ୍ କେଉଁଠି ମିଳୁନି, ଆମ ପାଖରେ ସଫିସିଏଣ୍ଟ ଷ୍ଟକ୍ ଅଛି। ଆଉ ଭିଭୋର ଦେଖନ୍ତୁ, ଏବେ ଆଇକ୍ୟୁ ମଡ଼େଲ ଆମ ପାଖରେ 12,000 ଟଙ୍କାରୁ ଷ୍ଟାର୍ଟ କରିକି 40,000 ପର୍ଯ୍ୟନ୍ତ ଭିଭୋର ଆଇକ୍ୟୁ ମଧ୍ୟ ସଫିସିଏଣ୍ଟ ଷ୍ଟକ୍ ଅଛି। ଆପଣ ଦେଖିକି ନେଇପାରିବେ। ଏବେ ଲଣ୍ଡନର ଗୋଟେ ଫୋନ୍ ଆସିଛି ଏବେ, ନଥିଙ୍ଗ। ଦେଖନ୍ତୁ, ନଥିଙ୍ଗର ପ୍ରତ୍ୟେକ ମଡ଼େଲ ଆମ ପାଖରେ ଅଛି। ଇଏ 8ରୁ 12 ମାସ ମଧ୍ୟ ଫାଇନାନ୍ସ ହେଇପାରୁଛି। କ୍ରେଡ଼ିଟ୍ କାର୍ଡ଼ରେ 2000 ଫ୍ଲାଟ୍ ଡିସକାଉଣ୍ଟ ମଧ୍ୟ ଅଛି। ନଥିଙ୍ଗ ଫୋନ୍ ଗଲା। ଏବେ ଲେଜର 50 ଦେଖନ୍ତୁ। ଏ ଫୋନ୍ଟା ଏବେ ଅନଲାଇନ୍ରେ ଆପଣଙ୍କୁ 55,000 ଟଙ୍କା ଅଛି, କିନ୍ତୁ ଡିଜିଟାଲ ହାଉସ୍ରେ ମାତ୍ର 45,000 ଆପଣ ନେଇପାରିବେ ଲେଜର 50। ସବୁ ପ୍ରକାର ଷ୍ଟକ୍ ଅଛି, କିନ୍ତୁ ଆସିବା ପୂର୍ବରୁ ଥରେ, ଯେକୌଣସି ଫୋନ୍ ନେବା ପୂର୍ବରୁ ଥରେ ଡିଜିଟାଲ ହାଉସ୍ ଆସି ଭିଜିଟ୍ କରନ୍ତୁ। ମାତ୍ର ଥରେ ଭିଜିଟ୍ କରନ୍ତୁ, ତାପରେ ଯେକୌଣସି ଫୋନ୍ କିଣିବା କଥା ଆପଣ କିଣନ୍ତୁ।
ମାନସ ଭାଇ, ତ ବର୍ତ୍ତମାନ ଆମେ ସବୁ ଜିନିଷ, ସବୁ ଯାହା ଯାହା ମଡେଲର ମୋବାଇଲ ଆଭେଲେବଲ୍ ଅଛି, ସେସବୁ ତ ଦର୍ଶକ ବନ୍ଧୁମାନଙ୍କୁ ଆମେ ଦେଖାଇଦେଲେ। ଏବଂ ଆଉ ଗୋଟେ ଜିନିଷ ଆମେ ଜଣାଇବା ପାଇଁ ଚାହିଁବା, ଯେତେବେଳେ କଷ୍ଟମର ମାନେ ଆସିବେ, ଡିଜିଟାଲ ହାଉସକୁ ଭିଜିଟ୍ କରିବେ, ତାଙ୍କ ପାଇଁ ଫାଇନାନ୍ସ ସବୁ କ'ଣ କ'ଣ ଆଭେଲେବଲ୍ ରହିଛି?
ମୋ ପାଖରେ ବାଜାଜର ତିନିଟା ପିଲା ଅଛନ୍ତି, HDFCର ଦୁଇଟା ପିଲା ଅଛନ୍ତି, IDFCର ଗୋଟେ ପିଲା ଅଛି, ଆଉ TVSର ଗୋଟେ ପିଲା ମଧ୍ୟ ଅଛନ୍ତି। ଫାଇନାନ୍ସ ପାଇଁ ମୋ ପାଇଁ ମାନେ ମୋର ପୁରା ସିଷ୍ଟମ୍ ଖାଲି ପଡ଼ିଛି। ଆପଣ ଆସିଲେ 10ରୁ 15 ମିନିଟ୍ ଲାଗିବ, ଫାଇନାନ୍ସରେ ନେଇପାରିବେ। ସେଥିପାଇଁ ଏବେ ନୂଆ ଫାଇନାନ୍ସ ଆଡ଼୍ ହେଇଛି, ସାମସଙ୍ଗ ଫାଇନାନ୍ସ ଆଡ଼୍ ହେଇଛି, ଆଉ ଏମ୍ଆଇର ଫାଇନାନ୍ସ ମଧ୍ୟ ଆଭେଲେବୁଲ୍ ଅଛି ମୋ ପାଖରେ।
ଏଇ ଯୋଉ ଧମାକେଦାର ଅଫର ଚାଲିଛି ବର୍ତ୍ତମାନ ଡିଜିଟାଲ ହାଉସ୍, ଏଇଟା କେତେ ଦିନ ପାଇଁକି ଲାଗୁ ଅଛି?
ଏ ମାସ ସାରା। ଇଏ ଯେଉଁ ଧମାକା ଅଫର ଆଜି 1 ତାରିଖରୁ ମାସ ଶେଷ ପର୍ଯ୍ୟନ୍ତ।
କଷ୍ଟମର ମାନେ ତ ଆସିବେ, ଆମେ ସବୁ ଡିଟେଲ୍ସ କଷ୍ଟମର ମାନଙ୍କୁ ଜଣାଇଦେଲେ। ନିହାତି ଭାବରେ ଡିଜିଟାଲ ହାଉସର ପ୍ରପର ଲୋକେସନଟା ଜଣାଇଦେବା।
Forest Park, Bharati Tower, shop number 5, Digital House.
ଦର୍ଶକ ବନ୍ଧୁ, ଆପଣମାନଙ୍କୁ ତ ମାନସ ଭାଇ ସବୁ ଡିଟେଲ୍ସ ଜଣାଉଥିଲେ। ଯଦି ଆପଣମାନେ ଡିଜିଟାଲ ହାଉସ୍ ଭିଜିଟ୍ କରୁଛନ୍ତି, ଆଇଫୋନ୍ ସହିତ ଆପଣମାନେ ସାମସଙ୍ଗର ମଧ୍ୟ ଲ୍ୟାପଟପ୍ ବି ପାଇପାରିବେ। ଆପେଲ କମ୍ପାନୀର ଏବଂ ସାମସଙ୍ଗ କମ୍ପାନୀର ଲ୍ୟାପଟପ୍ ପାଇପାରିବେ, ୱାଚ୍ ବି ପାଇପାରିବେ। ତା ସହିତ ଡିଜିଟାଲ ହାଉସ୍ରେ ଆପଣମାନଙ୍କ ପାଇଁ ପୁରା ଢେର ସାରା ପ୍ରିମିୟମ ମଡେଲର ମୋବାଇଲ ଆଭେଲେବଲ୍ ଅଛି। ତା ସହିତ ବମ୍ପର ଅଫର ପୁରା ଲାଗିଛି ଡିଜିଟାଲ ହାଉସ୍ରେ। ଆଉ ଡେରି ନକରି ଜଲ୍ଦି ଜଲ୍ଦି ଏଇ ଧମାକେଦାର ଅଫରକୁ ମଜା ନେବା ପାଇଁକି ଆପଣମାନେ ଡିଜିଟାଲ ହାଉସ୍କୁ ଭିଜିଟ୍ କରନ୍ତୁ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୁଧାଂଶୁଙ୍କ ସହ ମୁଁ ଲିପ୍ସିତା, ପିପିଏଲ୍ ଓଡ଼ିଆ।